ଜୁନ ୩୦ ସୁଦ୍ଧା ହୋଇପାରେ ନିଗମ ନିଯୁକ୍ତି। ବୋର୍ଡ ନିଗମ ନିଯୁକ୍ତି ନେଇ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ। ପବ୍ଲିକ ଏଣ୍ଟରପ୍ରାଇଜ ବିଭାଗ ପକ୍ଷରୁ ପିଏସ୍ୟୁରେ ନିଯୁକ୍ତି ନେଇ ଚିଠି। ବିଭିନ୍ନ ବିଭାଗ ଅଧୀନରେ ଆସୁଥିବା ବୋର୍ଡ ନିଗମରେ କେତେ ପଦବୀ ଖାଲି ଅଛି ଏବଂ ନୂଆ ସରକାର ଆସିବା ପରେ କେତେ ନିଯୁକ୍ତି ହୋଇଛି ତାର ତଥ୍ୟ ମାଗିଥିଲେ ସରକାର। ନିର୍ଦ୍ଦେଶ ଅନୁଯାୟୀ ତଥ୍ୟ ଦେଇଛନ୍ତି ବିଭାଗ। 17ଟି ବିଭାଗରେ 32ଟି ବୋର୍ଡ ନିଗମ ବାବଦରେ ତଥ୍ୟ ଦିଆଯାଇଛି। ନୂଆ ସରକାର ଆସିବା ପରେ 32ଟି ବୋର୍ଡ ନିଗମରେ 677 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ଜୁନ ୩୦ ସୁଦ୍ଧା 1183 ଜଣଙ୍କୁ ନିଯୁକ୍ତି ଦେବା ପାଇଁ ଲକ୍ଷ୍ୟ ରଖିଛି ବିଭାଗ। ତେବେ 117ଟି ବୋର୍ଡ ନିଗମରେ ଜଣେ ବି ନିଯୁକ୍ତ ହୋଇନାହାନ୍ତି। 2 ବର୍ଷ ହେଲା ବିଭିନ୍ନ ବୋର୍ଡ ଏବଂ ନିଗମର ଅଧ୍ୟକ୍ଷ ପଦବୀ ଖାଲି ରହିଛି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଅମିରଞ୍ଜନ ସିଂ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ଅମୟ, ଜୁନ ୩୦ ସୁଦ୍ଧା ହୋଇପାରେ ନିଗମ ନିଯୁକ୍ତି, ଯେଉଁ ସବୁ ବିଭାଗ ଖାଲି ପଡ଼ିଛି ସେ ବିଭାଗରେ ମଧ୍ୟ ନିଯୁକ୍ତି ହୋଇପାରେ, ଏ ବାବଦରେ କ'ଣ ସୂଚନା ଅମୟ?
ये नया स्टेडियम।
ଏ ଯୋଉ ସରକାର ତଥ୍ୟ ମାଗିଥିଲେ ଯେ କେତେ ବୋର୍ଡ ନିଗମ ପାଇଁ କେତେ ଖାଲି ପଡିଛି ଏବଂ କଣ ପଦକ୍ଷେପ ନିଆଯାଇଛି, ଏବଂ ଯାହା ତଥ୍ୟ ସୂଚନା ସାମ୍ନାକୁ ଆସିଛି, 17ଟି ବିଭାଗର 32ଟି ବୋର୍ଡ ନିଗମ ବାବଦରେ ତଥ୍ୟ ସାମ୍ନାକୁ ଆସିଛି ଏବଂ ତଥ୍ୟ ଆଧାରରେ 677 ଜଣଙ୍କୁ ନିଯୁକ୍ତି ଦିଆଯାଇଛି ଏବଂ ପାଖାପାଖି 1183 ଜଣଙ୍କୁ ନିଯୁକ୍ତି ଦେବା ପାଇଁ ତଥ୍ୟ ସରକାରଙ୍କ ପାଖରେ ଆସିଛି। ଆପଣ ଜାଣିଛନ୍ତି, ନିକଟରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ ରହିଥିଲା ଏବଂ ରାଜ୍ୟ ସଭାପତି ମଧ୍ୟ ଦିଲ୍ଲୀ ଗସ୍ତ କରିଥିଲେ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ସହିତ ଆପଣ ଜାଣିଛନ୍ତି ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା ଏବଂ ବୈଠକ ଆଧାରରେ ରାଜ୍ୟ ସରକାର ଏଇ ତଥ୍ୟ ଗୁଡିକ ଜାଣିବା ପାଇଁ ଚାହିଁଥିଲେ ଏବଂ ଅନୁମାନ କରାଯାଉଛି ଜୁନ ୩୦ ତାରିଖ ସୁଦ୍ଧା ୟାକୁ ଏଇ ପ୍ରକ୍ରିୟାକୁ ପୂରଣ କରିବା ପାଇଁ ନିର୍ଦ୍ଦେଶ ହୋଇଛି। ଅର୍ଥାତ୍ କୋଉଠି ନା କୋଉଠି ଆମେ କହିପାରିବା ଯେ ଯୋଉ 2 ବର୍ଷ ହେଲା ବୋର୍ଡ ନିଗମ ବୋର୍ଡ କେବେ ଶେଷ ହବ, ଯୋଉ ସମୟ ଗଡୁଥିଲା, ଆଲୋଚନା ହଉଥିଲା, ଇଏ ଗୋଟେ ପ୍ରକାର ବାଟ ଖୋଲିଛି, ଅର୍ଥାତ୍ ତ୍ୱରାନ୍ୱିତ ହୋଇଛି ବୋର୍ଡ ନିଗମ ନିଯୁକ୍ତି ପ୍ରକ୍ରିୟା।
ବିଲକୁଲ, ଯେମିତି ଆପଣ କହୁଛନ୍ତି ଏ କୋଉଠି ନା କୋଉଠି ଗୋଟିଏ ବାଟ ଖୋଲିଛି ଏବଂ ଯେଉଁକୁ ଅପେକ୍ଷା ରହିଥିଲା ଏତେ ଦିନ ଧରି, ଅର୍ଥାତ୍ ଜୁନ ୩୦ ସୁଦ୍ଧା ଇଏ ନିଯୁକ୍ତି ଶେଷ ହେବ ବୋଲି ଅନୁମାନ କରାଯାଉଛି ଅମୟ।
ନିଶ୍ଚିତ ପକ୍ଷେ ଦେଖନ୍ତୁ ଶିବାନୀ, ଯୋଉ କଥା ନୂଆ ସରକାର ଆସିବା ପରେ ରାଜ୍ୟରେ ପ୍ରଥମ ଥର ପାଇଁ ସରକାର ଗଠନ ପରେ ଇଏ ଗୋଟେ ରହୁଥିଲା ଯେ ସମସ୍ତଙ୍କ ଅନେକ ସମୟରେ ଆପଣ ଦେଖିଛନ୍ତି ବୋର୍ଡ ନିଗମ ଉପରେ ସମସ୍ତ ନଜର ରହିଛି। ଯେହେତୁ ଦୀର୍ଘ ସମୟ 2 ବର୍ଷ ବିତିଲାଣି, ୟାକୁ ନେଇ ପ୍ରଶ୍ନ ଉଠିବା ଏବଂ ଅନେକ ସମୟରେ ଏଇ ତଥ୍ୟକୁ ନେଇ ମଧ୍ୟ ଆପଣ ଜାଣିଛନ୍ତି କୋଉଠି ନା କୋଉଠି କେବେ ହବ ପୂରଣ ତାକୁ ନେଇ ପ୍ରଶ୍ନ ଉଠୁଥିଲା ଏବଂ ଇଏ ଯାହା ଆପଣଙ୍କୁ ସୂଚନା ଦଉଥିଲେ ଯେ ଅନୁମାନ କରାଯାଉଛି 30 ତାରିଖ, ଅର୍ଥାତ୍ ଜୁନ ୩୦ ତାରିଖ ସୁଦ୍ଧା ଏ ପ୍ରକ୍ରିୟା ଶେଷ କରିବା ପାଇଁ ଗୋଟେ ପ୍ରକାର ଇଏ ତ୍ୱରିତ ପଦକ୍ଷେପ ଆରମ୍ଭ ହୋଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ବିଲକୁଲ, 117ଟି ବୋର୍ଡରେ ଏପର୍ଯ୍ୟନ୍ତ ନିଯୁକ୍ତି ହୋଇନାହିଁ ଏବଂ ଯାହା ସୂଚନା ମିଳୁଛି ଜୁନ ୩୦ ସୁଦ୍ଧା ହୋଇପାରେ ନିଗମ ନିଯୁକ୍ତି। ଧନ୍ୟବାଦ ଅମୟ ଆପଣଙ୍କର ସୂଚନା ପାଇଁ।